ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ଏବେଠାରୁ ବହୁତ ଭଲ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାକି ଏହି ସମୟରୁ ପ୍ରଭୁ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଏହି 12 ଗୋଟି ରାଶିମାନଙ୍କର ମଧ୍ୟରୁ କିଛି ରାଶିମାନଙ୍କର ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ ସବୁ ଗ୍ରହମାନଙ୍କର ମଧ୍ୟରୁ ଶନି ଗ୍ରହ ହେଉଛନ୍ତି ଅନ୍ୟତମ ଏବଂ ସେହିପରି ମଣିଷ ଉପରେ ଶନି ଗ୍ରହଙ୍କର କୃପା ଦୃଷ୍ଟି ପଡ଼ିଯାଏ ତେବେ ସେହି ମଣିଷର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଏବଂ ଯେଉଁ ସମୟରେ ଭଗବାନ ଶନିଦେବ ଅଧିକ କ୍ରୋଧିତ ହୋଇଥାନ୍ତି ଯେଉଁ ରାଶିମାନଙ୍କର ଉପରେ, ସେହି ରାଶିର ବ୍ୟକ୍ତିମାନଙ୍କର ଜୀବନ ଅତ୍ୟନ୍ତ ବର୍ବାଦ ହୋଇଯାଇଥାଏ। ତେଣୁ ସେହି ସମୟରେ ଯେତେ ବି କଠିନ ପରିଶ୍ରମ କଲେ ମଧ୍ୟ ସେହି କାମରେ କେବେ ବି ସଫଳତା ଆପଣ ଲାଭ କରିପାରିବେ ନାହିଁ ଏବଂ ସେହି ସମୟରେ ଅତ୍ୟଧିକ ଦୁଃଖ ଯନ୍ତ୍ରଣା ମଧ୍ୟ ଭୋଗ କରିପାରନ୍ତି ଏବଂ ସେହି ସମୟରେ ଶରୀରକୁ ଯନ୍ତ୍ରଣା ପୀଡ଼ା ମଧ୍ୟ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ସେହି ରାଶିର ବ୍ୟକ୍ତିମାନଙ୍କର ଉପରେ ଲାଗି ରହିଥାଏ। ଏବଂ ସେହିପରି ଶନିଦେବ ଯେଉଁ ସମୟରେ ଭଲ ପରିସ୍ଥିତି ନେଇ ଗତି କରିଥାନ୍ତି ଏବଂ ଯେଉଁ ରାଶି ଉପରେ ଭଲ ପରିସ୍ଥିତିରେ ରହିଥାନ୍ତି, ସେହି ସମୟରେ ସେହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳି ଯାଇଥାଏ, ସେହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକି ଯାଇଥାଏ, ଯାହାକି ସେହି ସମୟରୁ ସେହି ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରନ୍ତି ତାହା ଅତ୍ୟନ୍ତ ସଫଳ ହୋଇଥାଏ ଏବଂ ସେହି ସମୟରୁ ସେହି ରାଶିର ବ୍ୟକ୍ତିମାନଙ୍କର ଧନର କୌଣସି ସମସ୍ୟା ହୋଇନଥାଏ ଏବଂ ସବୁ କ୍ଷେତ୍ରରେ ଉନ୍ନତି କରିଥାନ୍ତି। ତେବେ ବନ୍ଧୁଗଣ, ଏବେ କିଛି ରାଶିର ବ୍ୟକ୍ତିମାନଙ୍କର ଉପରେ ଶନିଙ୍କର ଶୁଭ କୃପା ବର୍ଷିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଏହି ସମୟରୁ ଶନିଦେବ କେଉଁ ରାଶିର ଉପରେ ଅତ୍ୟନ୍ତ ଖୁସି ହେବା ପାଇଁ ଯାଉଛନ୍ତି, ଯାହାକି ଏହି 12 ଗୋଟି ରାଶିମାନଙ୍କର ମଧ୍ୟରୁ ଏମିତି କେଉଁ ଭାଗ୍ୟଶାଳୀ ରାଶି ରହିଛନ୍ତି ଯାହାର ଭାଗ୍ୟ ଅତ୍ୟନ୍ତ ସୌଭାଗ୍ୟରେ ପରିଣତ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ସେହି ସବୁ ରାଶିଗୁଡ଼ିକର ବିଷୟରେ ଜାଣିବା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଉପରେ ପ୍ରଭୁ ଶନିଦେବଙ୍କର କୃପା ବର୍ଷା ହେବାକୁ ଯାଉଛି। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଉପରେ ଭଗବାନ ଶନିଦେବଙ୍କର ଅପାର କୃପା ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏବେଠାରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଖୁସିରେ ନିଜର ଜୀବନ ବିତାଇବା ପାଇଁ ଯାଉଛନ୍ତି, ଯାହାକି ଏହି ସମୟରୁ ଶନିଦେବଙ୍କର କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ଚାକିରି କରିଥିଲେ ସେହି ଚାକିରିରେ ପ୍ରମୋସନ ଯୋଗ ମଧ୍ୟ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବେରୋଜଗାର ରହିଥିଲେ, ଏବେଠାରୁ ସେମାନେ ନିଜର ମନପସନ୍ଦର ରୋଜଗାର ମଧ୍ୟ ମିଳିବାକୁ ଯାଉଛି, ଯାହାକି ଆପଣମାନେ ଯେକୌଣସି ଚାକିରି ଖୋଜୁଥିଲେ ଆପଣଙ୍କର ମନପସନ୍ଦର ଚାକିରି କିମ୍ବା ଆପଣମାନେ ଯଦି କୌଣସି ବ୍ୟବସାୟ ମଧ୍ୟ କରିବା ପାଇଁ ଚାହୁଁଥିଲେ ଅବଶ୍ୟ ଚେଷ୍ଟା କରନ୍ତୁ, ଆପଣମାନଙ୍କର ସେହି ବ୍ୟବସାୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କୁ ସେହି ବ୍ୟବସାୟରୁ ବହୁତ ଲାଭ ମିଳିବାକୁ ଯାଉଛି। ଏବଂ ସେହିପରି ଭଗବାନ ଶନିଦେବଙ୍କର ଆଶୀର୍ବାଦ ରହିଥିବାରୁ ଏବେଠାରୁ ଆପଣଙ୍କର ଧନର ବହୁତ ବୃଦ୍ଧି ହେବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ରହିଥିଲା ତାହା ଏବେଠାରୁ ଦୂର ହେବାକୁ ଯାଉଛି। ସେହିପରି ଆପଣମାନେ ଯଦି କାହାଠାରୁ କିଛି ଲୋନ୍ ନେଇଥିଲେ କିମ୍ବା କରଜ କରିଥିଲେ କିମ୍ବା ଧାର ଉଧାର ନେଇଥିଲେ, ତାହା ବି ଏବେଠାରୁ ବହୁତ ସୁରୁଖୁରୁରେ ସୁଝି ଦେବା ପାଇଁ ଯାଉଛନ୍ତି। ସେହିପରି ଆପଣମାନଙ୍କର ଯଦି କୌଣସି କୋର୍ଟ କଚେରୀ ମାମଲା ରହିଥିଲା ତାହା ମଧ୍ୟ ଏବେଠାରୁ ବହୁତ ଭଲ ଭାବରେ ସୁରୁଖୁରୁରେ ହଟିବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣମାନେ ଏହି ସମୟରେ ବହୁତ ପ୍ରଶଂସିତ ହେବା ପାଇଁ ଯାଉଛନ୍ତି, ଯାହାକି ଶନିଦେବଙ୍କର କୃପାରୁ ଆପଣମାନଙ୍କର ଆଗାମୀ ସମୟ ବହୁତ ଭଲ ସମୟ ହେବା ପାଇଁ ଯାଉଛି। ସେହିପରି ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବା ପାଇଁ ଚାହୁଁଥିଲେ ନିଶ୍ଚିନ୍ତ କରନ୍ତୁ, ଆପଣମାନଙ୍କର ଏହି ସମୟରୁ ବହୁତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ସେୟାର ମାର୍କେଟରେ ବହୁତ ଭଲ ଲାଭ ମଧ୍ୟ ମିଳିବ। ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କର ପାଇଁ ବି ବହୁତ ଭଲ ଉତ୍ତମ ସମୟ ରହିଛି, ଯାହାକି ଆଗକୁ ଯେକୌଣସି ପରୀକ୍ଷା ଆସିବ ନିଶ୍ଚିତ ଭାବରେ ଆପଣମାନେ ସେଥିରେ ସଫଳତା ହାସଲ କରିବେ।
ଏହି ସମୟରୁ ଆପଣମାନଙ୍କର ପାଠପଢ଼ାରେ ମଧ୍ୟ ବହୁତ ମନ ଲାଗିବ। ସେହିପରି ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର କୃପାରୁ ଏହି ସମୟରୁ ପରିବାରରେ ବହୁତ ଖୁସିର ସମୟ କାଟିବା ପାଇଁ ଯାଉଛନ୍ତି ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଏବେଠାରୁ ଆସିବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଭଗବାନ ଶନିଦେବଙ୍କର କୃପାରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟା ସବୁ ଦୂର ହେବାକୁ ଯାଉଛି। ଏମାନଙ୍କର ଜୀବନକୁ ଆସିବାକୁ ଯାଉଛି ଅପାର ଧନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧି, ଯାହାକି ଏମାନଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପୂର୍ବରୁ ବେରୋଜଗାର ରହିଥିଲେ, ଏପର୍ଯ୍ୟନ୍ତ କୌଣସି ଚାକିରି କିମ୍ବା କୌଣସି ବିଜନେସ୍ କରିପାରୁନଥିଲେ, ଆପଣମାନଙ୍କର ପାଇଁ ବି ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଆପଣମାନଙ୍କୁ ମନପସନ୍ଦର ଚାକିରି ମଧ୍ୟ ମିଳିବାର ବହୁତ ବଡ଼ ଯୋଗ ବନୁଛି। ଏବଂ ଆପଣମାନେ ଯଦି ଚାହୁଁଛନ୍ତି କୌଣସି ନୂତନ ବିଜନେସ୍ କରିବା ପାଇଁ, ତେବେ ଅତ୍ୟନ୍ତ ଶୀଘ୍ର କରିନିଅନ୍ତୁ, ଯାହାକି ଆପଣମାନଙ୍କର ଏହି ବିଜନେସ୍ ଅତ୍ୟନ୍ତ ସଫଳ ହେବାକୁ ଯାଉଛି ଏବଂ ଆପଣମାନଙ୍କୁ ଏହି ବିଜନେସ୍ରୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଥିଲେ, କୌଣସି କାମ କରିବାକୁ ଚାହୁଁଥିଲେ, ତେବେ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଶନିଦେବଙ୍କର କୃପା ରହିଥିବାରୁ ଆପଣମାନଙ୍କର ସେହି କାମରେ ବହୁତ ଲାଭ ମଧ୍ୟ ହେବ ଏବଂ ସେହି ସମୟ ଆପଣମାନେ ନିଜର ପାର୍ଟନର ସହିତ କୌଣସି ବଡ଼ ବିଜନେସ୍ ମଧ୍ୟ କରିପାରନ୍ତି। ତେବେ ସେହି ବିଜନେସ୍ରେ ଆପଣମାନଙ୍କୁ ବହୁତ ଭଲ ଲାଭ ହେବ। ଏବଂ ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନଙ୍କର ପାଇଁ ବି ବହୁତ ଭଲ ସମୟ ରହିଅଛି, ଯାହାକି ଏବେଠାରୁ ଯେକୌଣସି ପରୀକ୍ଷା ଦେବେ ସେଥିରେ ସଫଳତା ହାସଲ କରିବେ ଏବଂ ସେହି ସମୟରୁ ଆପଣଙ୍କର ପାଠପଢ଼ାରେ ଅଧିକ ମନ ଲାଗିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ବିଦେଶ ଯାତ୍ରାର ଯୋଗ ମଧ୍ୟ ବନୁଅଛି। ଯଦି ଆପଣଙ୍କର କୌଣସି ବି ବିଦେଶ ଯାତ୍ରାର ଅଫର୍ ମିଳିଛି କିମ୍ବା ଯିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଯାଆନ୍ତୁ। ଆପଣମାନଙ୍କର ସେହି ବିଦେଶ ଯାତ୍ରା ଅତ୍ୟନ୍ତ ଶୁଭ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ କେଉଁଆଡ଼ୁ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ସେହି ଧନ ଆପଣମାନଙ୍କର ଭାଗ୍ୟକୁ ବଦଳାଇ ଦେବ। ସେହିପରି ଆପଣମାନଙ୍କର ସନ୍ତାନଜନିତ ଯେକୌଣସି ସମସ୍ୟା ରହିଥିଲା ତାହା ଦୂରେଇ ଯିବା ସହିତ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଶନିଦେବଙ୍କର ବିଶେଷ ଆଶୀର୍ବାଦରୁ ଏମାନଙ୍କର ଭାଗ୍ୟରେ ହେବାକୁ ଯାଉଛି ଅତ୍ୟନ୍ତ ପରିବର୍ତ୍ତନ। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଲାଗି ରହିଛି ଅନେକ ଦିନ ଧରି ଦୁଃଖ କଷ୍ଟ, ତେବେ ଏବେଠାରୁ ଆସିଯାଇଛି ସୁଖର ସମୟ, ଯାହାକି ଯେଉଁ ସମୟରେ ଭଗବାନ ଶନିଦେବ ଯେଉଁ ରାଶିର ବ୍ୟକ୍ତିମାନଙ୍କର ଉପରେ ଖୁସି ରହିଥାନ୍ତି, ସେହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳି ଯାଇଥାଏ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେତେକ ଆର୍ଥିକ ସମସ୍ୟା ରହିଥିଲା, ଭାବି ନିଅନ୍ତୁ ଏବେଠାରୁ ଆପଣଙ୍କର ସେହି ଆର୍ଥିକ ସମସ୍ୟା ଗୁଡ଼ିକ ସବୁ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଆଗକୁ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଅବଶ୍ୟ କରନ୍ତୁ, ଆପଣଙ୍କର ସେହି କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଯେଉଁମାନେ ଦୀର୍ଘ ଦିନ ଧରି ବେରୋଜଗାର ରହିଥିଲେ, ଆପଣମାନଙ୍କର ପାଇଁ ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ଏହି ସମୟରେ ଆପଣମାନେ ଯେକୌଣସି ଚାକିରି ଖୋଜୁଥିଲେ ଆପଣଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ସେହିପରି ଆପଣମାନେ କୌଣସି ବିଜନେସ୍ କରିବା ପାଇଁ ଚାହୁଁଥିଲେ ଅବଶ୍ୟ କରିନିଅନ୍ତୁ, ଆପଣଙ୍କର ସେହି ବିଜନେସ୍ଟି ସଫଳ ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ପୂର୍ବରୁ ଚାକିରି କରୁଥିଲେ ସେମାନଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଏବେଠାରୁ ବିଦେଶ ଯାତ୍ରାର ବହୁତ ସମ୍ଭାବନା ବନୁଅଛି, ଯାହାକି ଆପଣମାନେ କୌଣସି ଦୂର ସ୍ଥାନକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି। ଏବଂ ଯେଉଁମାନେ ନିସନ୍ତାନ ରହିଥିଲେ ଏବେଠାରୁ ବହୁତ ଶୁଭ ସମୟ ଆସିଯାଇଛି, ଯାହାକି ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି, ଯାହାକି ଭଗବାନ ଶନିଦେବଙ୍କର କୃପାରୁ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଏବେଠାରୁ ଦୂର ହୋଇଯିବ ଏବଂ ଆପଣମାନଙ୍କର ପରିବାରରେ ମଧ୍ୟ ଏବେଠାରୁ ବହୁତ ସୁଖ ସମୟ ଚାଲୁ ରହିବ। ସେହିପରି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ କାମ ଅଟକି ରହିଥିଲା ସେହିସବୁ କାମଗୁଡ଼ିକ ଏବେଠାରୁ ବହୁତ ସୁରୁଖୁରୁରେ ଆରମ୍ଭ ହେବା ପାଇଁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ରହିଥିଲା, ସେହି ମାମଲା ଗୁଡ଼ିକ ଏବେ ବହୁତ ସୁରୁଖୁରୁରେ ଠିକ୍ଠାକ୍ ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଦୀର୍ଘ ଦିନ ଧରି ବିବାହ ହୋଇପାରୁନଥିଲା, ଏପର୍ଯ୍ୟନ୍ତ କୌଣସି ବିବାହ ଯୋଗ ସ୍ଥିର ହୋଇପାରିନଥିଲା, ତାହା ଏବେଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଆପଣଙ୍କର ଆଗକୁ ବହୁତ ଭଲ ଜାଗାରେ ବିବାହ ସ୍ଥିର ହେବାକୁ ଯାଉଛି। ଆପଣମାନଙ୍କୁ ନିଜର ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଏବେଠାରୁ ଆପଣଙ୍କର ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବାକୁ ଯାଉଛି। ଆପଣଙ୍କର ସମସ୍ତ ସମସ୍ୟା ଏବେଠାରୁ ଦୂର ହେବା ପାଇଁ ଯାଉଛି, ଯାହାକି ଆଗାମୀ ସମୟ ଆପଣମାନଙ୍କର ପାଇଁ ବହୁତ ଶୁଭ ସମୟ ଆସୁଅଛି, ଯାହାକି ଆପଣମାନଙ୍କର ଆଗାମୀ ସମୟରେ କୌଣସି ଧନଜନିତ ସମସ୍ୟା ରହିବ ନାହିଁ ଏବଂ ଆପଣମାନଙ୍କର ପରିବାରରେ ବହୁତ ଶୁଭ ସମୟ କଟାଇବେ, ଯାହାକି ଏବେଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଆସିବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଆପଣମାନଙ୍କର ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସୌଭାଗ୍ୟରେ ପରିଣତ ହେବା ପାଇଁ ଯାଉଛି, ଯାହାକି ଏହି ସମୟରୁ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବାକୁ ଯାଉଛି। ଯେଉଁ ସମୟରେ ଭଗବାନ ଶନିଦେବଙ୍କର କୃପା ରହିଥାଏ, ସେହି ସମୟରେ ଆପଣମାନଙ୍କର ସମସ୍ତ ବନ୍ଦ ରହିଥିବା କାର୍ଯ୍ୟ ଚାଲୁ ହୋଇଯାଏ ଏବଂ ଆପଣମାନଙ୍କର ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ଭଲ ଗୃହ କିମ୍ବା ଭୂମି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ବାହନ କିଣିବା ପାଇଁ ଚାହୁଁଛନ୍ତି, ଅବଶ୍ୟ କିଣନ୍ତୁ, କାରଣ ଭଗବାନ ଶନିଦେବ ଯେତେବେଳେ ବି ଯେଉଁ ମନୁଷ୍ୟ ଉପରେ ବା ଯେଉଁ ରାଶି ଉପରେ ଖୁସି ହୁଅନ୍ତି, ସେତେବେଳେ ସେମାନଙ୍କୁ କିଛି ନୂତନ ଜିନିଷ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଆପଣମାନେ ଯଦି କୌଣସି ନୂତନ ବଡ଼ ଜିନିଷ କିଣିବା ପାଇଁ ଚାହୁଁଥିଲେ, ତେବେ ଅବଶ୍ୟ କିଣି ନିଅନ୍ତୁ। ଭଗବାନ ଶନିଦେବଙ୍କର କୃପା ଆପଣଙ୍କର ଉପରେ ରହିଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବେରୋଜଗାର ରହିଥିଲେ, ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଉଛି। ଭଗବାନ ଶନିଦେବଙ୍କର କୃପାରୁ ଆପଣମାନେ ଯେକୌଣସି ଚାକିରି ଖୋଜୁଥିଲେ, ଆପଣମାନଙ୍କର ମନପସନ୍ଦର ଚାକିରି ମଧ୍ୟ ମିଳିବାର ବହୁତ ଭଲ ସମ୍ଭାବନା ରହିଛି। ଏବଂ ଆପଣମାନେ ବି ନୂତନ ବିଜନେସ୍ କରିବାକୁ ଚାହୁଁଥିଲେ, ତେବେ ଅବଶ୍ୟ କରିନିଅନ୍ତୁ। ସେହିପରି ଆପଣମାନେ ଯଦି ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ ଚାହୁଁଥିଲେ କିମ୍ବା ଚାକିରି କରିବା ପାଇଁ ଚାହୁଁଥିଲେ, ଆପଣମାନଙ୍କର ମନସ୍କାମନା ନିଶ୍ଚିତ ଭଗବାନ ଶନିଦେବ ପୂରଣ କରିବେ। ଏହି ସମୟରୁ ଆପଣମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣମାନଙ୍କୁ ବିଦେଶରେ ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁ ସୁଯୋଗ ମଧ୍ୟ ମିଳିପାରେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିସନ୍ତାନ ରହିଥିଲେ, ଏବେଠାରୁ ସନ୍ତାନ ପ୍ରାପ୍ତିର ବହୁତ ବଡ଼ ଯୋଗ ବନୁଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କର ପାଇଁ ବି ବହୁତ ଉତ୍ତମ ସମୟ, ଯାହାକି ଏହି ସମୟ ପରଠାରୁ ଆପଣମାନଙ୍କର ଆଗକୁ ଆସୁଥିବା ଯେକୌଣସି ପରୀକ୍ଷା ଦେବେ, ତାହା ମଧ୍ୟ କୃତକାର୍ଯ୍ୟ ଲାଭ କରିବେ। ଏବଂ ସେହିପରି ଏହି ସମୟରୁ ଆପଣମାନଙ୍କର ପାଠପଢ଼ାରେ ମଧ୍ୟ ବହୁତ ମନ ଲାଗିବ। ଏବଂ ସେହିପରି ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲେ, ତେବେ ତାହା ହେଲେ ବି ସେଥିରେ ଆପଣ ବା ପରୀକ୍ଷାରେ ଆପଣ ବହୁତ ବଡ଼ ସଫଳତା ହାସଲ କରିବାକୁ ଯାଉଛନ୍ତି। ଏବଂ ସେହିପରି ଆପଣମାନଙ୍କର ଆଗରୁ ଯଦି କୌଣସି ଲୋନ୍ ବା କରଜ ବା ଧାର ଉଧାର ରହିଛି, ତେବେ ତାହା ମଧ୍ୟ ଆପଣମାନଙ୍କର ପାଇଁ ଶୁଭ ସମୟ ଆସିଯାଇଛି। ଏବେ ଆପଣ ସେଥିରୁ ମୁକ୍ତି ପାଇପାରନ୍ତି, ଯାହାକି ଆପଣମାନଙ୍କର ଧନର ବୃଦ୍ଧି କାରଣରୁ ଆପଣମାନେ ସେହି ଲୋନ୍ ଓ କରଜକୁ ମଧ୍ୟ ଶୁଝିଦେବେ, ଯାହାକି ଏହି ସମୟରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲୁଅଛି। ତେଣୁ ଆପଣମାନଙ୍କୁ କୌଣସି ଜାଗାରୁ ନିଶ୍ଚିତ ଭାବରେ ବଡ଼ ଧନ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଅଚାନକ ଆପଣଙ୍କର ଯେମିତିକି ଲଟେରୀ ଲାଗିପାରେ, ସେହିପରି ସମ୍ଭାବନା ବନୁଛି, ଯାହାକି ଆପଣମାନଙ୍କର ଧନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଆପଣମାନଙ୍କର ଆଗାମୀ ସମୟ ବହୁତ ସୁଖମୟ ରହିବ। ସେହିପରି ଆପଣମାନଙ୍କର ନିଜର ସନ୍ତାନମାନଙ୍କର ତରଫରୁ ବି କୌଣସି ବଡ଼ ଖୁସି ଖବର ପାଇପାରନ୍ତି, ଯାହାଫଳରେ ଆପଣମାନଙ୍କର ଜୀବନକୁ ବହୁତ ବଦଳାଇ ଦେବ, ଯାହାକି ସେହି ଖୁସି ଖବର ଆପଣମାନଙ୍କର ପାଇଁ ବହୁତ ମୂଲ୍ୟବାନ ଖବର ସାବ୍ୟସ୍ତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ମୂଲ୍ୟବାନ ସମୟକୁ ଆପଣମାନେ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଏହି ସମୟରେ ଆପଣମାନେ ଏହିସବୁ ଶୁଭ କାର୍ଯ୍ୟକୁ ଆରମ୍ଭ କରିଦିଅନ୍ତୁ। ଯଦି ଆପଣମାନେ ଘର ବନାଇବାକୁ ଚାହୁଁଥିଲେ, ତାହେଲେ ଘର ବନାନ୍ତୁ। ଯଦି ଆପଣମାନେ କୌଣସି ନୂତନ ଭୂମି କିଣିବା ପାଇଁ ଚାହୁଁଥିଲେ, ଅବଶ୍ୟ କିଣନ୍ତୁ, କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ କିଣି ନିଅନ୍ତୁ, କାରଣ ଶନିଦେବ ଏହି ସମୟରେ ଆପଣମାନଙ୍କର ଉପରେ ବା ଆପଣଙ୍କର ରାଶି ଉପରେ ଅତ୍ୟନ୍ତ ଖୁସି ରହିଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ସେହି ରାଶି ଗୁଡ଼ିକ ଯେଉଁମାନଙ୍କର ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ପ୍ରଭୁ ଶନିଦେବଙ୍କର କୃପା ପାଇବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଏହିଭଳି ଜ୍ଞାନପୂର୍ଣ୍ଣ କଥା ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।